ଡାକୁଛନ୍ତି ମୁଁ କିଛି ବୁଝିପାରୁନି। ସେ ବି ଯାହା ବି କହନ୍ତୁ, ତେଣୁକରି ଛୋଟିଆ କଥା ଟିକେ ପଚାରି ବୁଝିବା। ଚାଲୁ। ତୁମ୍ଭେ ଯେବେ ଅଟେ ମୋ ବୀଣାକାର, ପଚାରିବି ପଦେ ଦେବ ଉତ୍ତର। ଠିକ ଠିକ ଭାବେ ବୁଝାଇ ଦେବ। ମନରୁ ସନ୍ଦେହ ଦୂର କରିବ। ବିବଲେ ପକ୍ଷୀ ବୁଝେ ସେ କହି, ଏ କଥା ଶୁଣୁଥା ମନକୁ ଦେଇ। ବିବଲେ ଆକାଶକୁ ଯେ ତାହିଁ, ଶାସ୍ତ୍ର ମତେ ଲେଖା ଅଛି ରହି। ଅର୍ଥ ମତେ ବୁଝାଇ ଦେବ, ଏ ରଙ୍ଗମଞ୍ଚରୁ ଯଶ ପାଇବ। ହେ ଯେବେ ବୀଣାକାର ତୁହି, ଯେବେ ବୀଣାକାର ତୁହି, କହିଲେ ଉତ୍ତର ଗୋ ପାଶକୁ ଯିବି ତୁମର।
ଯୋଉ ଶେଷ ଆଜ୍ଞା ପଚାରିଲେ କଣ କହିଲେ କଥାଟା?
ଆଜ୍ଞା, ଗୋଟେ କଥା, ତାଙ୍କ କଥା ତ ମୁଁ ତ ବୁଝିପାରିନଥିଲି, ମୁଁ ତ ଏମିତି ଡାଇରେକ୍ଟ ପଚାରିଦେଲି, ତେଣୁ ସେ ମୋ କଥା କେମିତି ବୁଝିପାରିଲେନି? ବି ବୋଲେ ପକ୍ଷୀକୁ କହି, ବି ବୋଲେ ଆକାଶକୁ କହି, ନା କହିଲେ କଣ?
ହଉ ହଉ।
ରୁହ ମଲା, ବୀଣା କଥା କହିବେନି, ଆଉ ତାର ଅଧିକା ଅଛି।
ସାର୍ ଦେଖ, ପ୍ରଶ୍ନ ପଚାରିଲେ ପ୍ରଶ୍ନ ଶେଷ ହେବ। ହେକରେ ବାବୁ ଠାରେ ସବୁ ଫଟୋ ଧରିଗଲା କଥା ନା ମୁଁ ଯିବ ଭାଇ।
ତମେ ପ୍ରଶ୍ନଟା ବୁଝିଛ କି? ବୀଣା ବି ବୋଲେ ତ ପକ୍ଷୀ, ବି ବୋଲେ ତ ଆକାଶ, ନା ବୋଲେ ତ କଣ? ସେ ପ୍ରଶ୍ନ ପଚାରିଲି।
ମୁଁ ତ ପ୍ରଶ୍ନ ସେଇଟା।
ନା ଠାରେଇଲି କି?
ନା, ଦେଖି କହିଲ ପାଞ୍ଚ ଜଣ ଦେବସଭାରେ ବସି କହିଛୁ, ମୁଁ ଠାରେଇବି।
କୁହନ୍ତୁ, କୁହନ୍ତୁ, ଉତ୍ତର କୁହନ୍ତୁ।
ଛାଡ଼ ଛାଡ଼। ଶୁଣ ବୀଣାକାର ଦେଇ ମନ, ପଚାରେ କିଛି ପୁରାଣ ବଚନ, ଟିକା ଟିକା ଭାବେ ବୁଝାଇ ଦେବ, ଏ ରଙ୍ଗମଞ୍ଚରୁ ଯଶ ପାଇବ। କୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତି ସଉତୁଣୀ ଭୀମଙ୍କ ଦୁହିତା। ନେକୁଳ ଶାଶୁ ସହଦେବଙ୍କ ଆଈ, ଏକ ନାରୀ ହୋଇବେ ଦେବ ବତାଇ। ହେ ଯେବେ ବୀଣାକାର ତୁହି, ଯେବେ ବୀଣାକାର ତୁହି, କହିଲେ ଉତ୍ତର ପାଶକୁ ଯିବି ଆଜି ମୁହିଁ ଯେ ଅଟେ ତୁହି।
ଶୁଣ ନାଗରିକ ମନ, ପଚାରିବା କଥା କରେ ବର୍ଣ୍ଣନ। କୃଷ୍ଣଙ୍କର ବାପା ସେ ବସୁଦେବ, ପୂର୍ବ କଥା ଆଜି ମନରେ ଭାବେ।
ମୁଁ କିଛି ବୁଝୁନି, ସେ ନାରୀ କିଏ କଣ କିଏ ମୁଁ ବୁଝିପାରୁନି।
ଆଚ୍ଛା, ହଉ ହଉ ହଉ, ଠିକ ଅଛି। ଆମ କମିଟିର ସାର୍ ହଉଛନ୍ତି।
ଆରେ ଆସ ଆସ ମୋର ରାମା ରତନୀ, ଏଣି ନୟନୀ ମହାରାଜ ଗମନି, ଦେଖିବା ପାଇଁ ତୋ ରୂପ ଚାହାଣୀ, ଚାହିଁ ବସିଛନ୍ତି ଲୋ ପଣ୍ଡିତ ସେ। ଆରେ ରଙ୍ଗ ରଙ୍ଗିନୀ ମୋ ପ୍ରାଣ ସଙ୍ଗିନୀ, ରସ ଭରା ତୁରେ ନବ ଯୌବନୀ, ଇରେ କୁନ୍ଦ ଦନ୍ତି ସୁଲକ୍ଷଣୀ, କୁନ୍ଦ ଦନ୍ତି ସୁଲକ୍ଷଣୀ, କନକ ବରନା ଗଜେନ୍ଦ୍ର ଗମନା ଚାଲି ଆସ ଡାକ।
କରି ନିଜର ପଚାରିବି କିଛି ଦେବ ଉତ୍ତର। ସଂସାର ମଧ୍ୟରେ କେଉଁ ଜୀବର 1356 ମୁଣ୍ଡ କାହାର? ନେତ୍ର 46 25 କର୍ଣ୍ଣ, ପିଚା 25 15 ଜାଣ। ଲମ୍ବା ଦୁଆରକୁ ଉଚ୍ଚ ବାରଣ୍ଡା, ସ୍ୱାମୀ ଗର୍ଭବାସ ଗୋ ମାଇ ପଦିଣ୍ଡା। ଆଉ ବୁଝାଇ କହିବ ମତେ ଟିକ ଟିକ କରି ଗୋ, ଟିକ ଟିକ କରି। ବୁଝାଇ କହିଲେ ଗୋ ପାଶକୁ ଚଳେ ତୁମର।
ସଖିଲୋ ମାରିଦେଲି କହିବ। ଲକ୍ଷ୍ୟ କର, ଉଞ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭ ବାସ ମାଇପ ଦିଣ୍ଡା।
ଲକ୍ଷ୍ୟ
ଏ ବାବୁ, ପ୍ରାକ୍ଟିକାଲ ଭାଗବତ ଉତ୍ତର ଦେଇକି କହୁଛି ଶୁଣୁ। ଆଉ ଗୋଟେ କଥା ଶୁଣୁ, ବିକଟ ସେନ ଆଜ୍ଞା ସେ ଯୋଉ ପଚାରିଛନ୍ତି ଯୋଉ
କଣ ପଚାରିଲେ କି? କଣ ବୁଝିଛ କୁହ?
ଶୁଣ, ତମେ ପଚାରିଲ ପ୍ରାତଃ କାଳରେ ଅରୁଣ ଉଦୟ, ଅରୁଣ ବୋଲେ ସୂର୍ଯ୍ୟଙ୍କ ନାମ।
ହଁ ହଁ ହଁ, ମୁଁ ସେଟା କହିଲି ପ୍ରାତଃ କାଳରେ କିଏ ଡାକୁଛ? ଯଦି ଡାକୁଛ ମୁଁ ପ୍ରଶ୍ନ କଲି, ପ୍ରଶ୍ନଟା କଣ ତମେ ସେଇଟା ମୀମାଂସା କର।
ଶୁଣ, ମୋର ସରୁ, ମୁଁ କହିଦଉଛି, ତମର ଭୁଲ ହେଲେ ମତେ କହିବ, ନହେଲେ ଏଇଟା ବି ନିୟନ୍ତ୍ରଣ ଜାଗା ଯିବା ହେଲା।
ହଁ ହଁ
ବୀଣା ଧରିଛି, ମୁଁ ମିଛ କହିବିନି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅରୁଣ ବୋଲେ ତ ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ଅରୁଣ ସୂର୍ଯ୍ୟଙ୍କର ସାରଥୀ ନାମ ମଧ୍ୟ ଅରୁଣ। ପ୍ରଶ୍ନ ଦେଖ ଆଜ୍ଞା, ବୁଲା ହେଇଛି, ଏଟା ହଉଛି ମାନେ ଦଣ୍ଡୁଆ ଗାୟକଙ୍କର ଛନ୍ଦ। କାହିଁକି ମୁଁ ଯଦି ନା ଅରୁଣ କହିବି, ସୂର୍ଯ୍ୟଙ୍କ ନାଁ ବୁଝେଇବି, ସେଠୁ କହିବେ ସୂର୍ଯ୍ୟ ହେଲେ ଆଜ୍ଞା କଶ୍ୟପଙ୍କ ପୁଅ, କିନ୍ତୁ ଅରୁଣ ହେଲେ କଶ୍ୟପଙ୍କ ପୁଅ, କିନ୍ତୁ ମା ହେଲା ଭିନ୍ନ। କିଏ ନା ବିନତା, ବା ପୁଅ ହେଲେ ଗରୁଡ଼, ଗରୁଡ଼ଙ୍କ ବଡ ଭାଇ ହେଲେ ଅରୁଣ। ସୂର୍ଯ୍ୟଙ୍କ ରଥରେ ଯିଏ ସାରଥୀ ତାଙ୍କ ନାମ ଆଜ୍ଞା ଅରୁଣ। ରାଇଟ କଥା।
ଆଜ୍ଞା, ଏଇଟା ପ୍ରଶ୍ନ କର ନାହିଁ।
ଏ ତମେ ଉଚ୍ଚା ବାରଟାକୁ ଲମ୍ବା ପିଣ୍ଡା, ଏଇଟାକୁ ମୁଁ ଉତ୍ତର କରୁଛି, ଯଦି ଭାଗବତରେ ନ ହେଇଦେବ ପିଣ୍ଡାଟା ଥୋଇଦେବି ତ ଧରି ହେଇଯିବ। ହେଲା କହୁଛି ଏ ବିକଟ। ଆରେ ବାବୁ, ଏଇ ଲେଖିକିରି ଦେ, ଯଦି ପ୍ରାକ୍ଟିକାଲ ଉତ୍ତର ନ ଦେବି। ସଭା ବିନୋଦରେ ବିକଟ ସେନଙ୍କର, ବିକଟ ସେନ ବୋଲି ଆଜ୍ଞା ସଭା ବିନୋଦ ବହି ଆଜ୍ଞା ଯୋଡ଼ିଏ ବହି ପ୍ରମାଣ କରିଛି, ଗୋଟିଏ ଭାଗବତ, ଗୋଟିଏ ହେଲେ ସଭା ବିନୋଦ ଆଜ୍ଞା ବହି। କିନ୍ତୁ ଯୋଉ ଏତେ ବଡ ପ୍ରଶ୍ନ ତ ଆଜ୍ଞା କହିହବନି ଉତ୍ତର, କିନ୍ତୁ ଆଜ୍ଞା ଯୋଉଟା ସିଦ୍ଧାନ୍ତରେ ଯିବା ଯେତିକି ତୋର ଟିକିଏ ହେଲେ ବି କହିବୁ ସଭାକୁ, ହେଇଛି ହେଇଥିଲେ କହିବୁ, ନ ହେଇଥିଲେ ନାହିଁ କରିବୁ। ହେଲା ମଜା। ଆରେ ଶୁଣ ରେ ସଜନୀ ଦେଇଣ ମନ, ଯାହା ପୁଛା କଲୁ ମୋ ପ୍ରାଣ ଧନ।
ବିକଟ ସେନ ନାମ ତାହାରି, ଥରେ ଦେଖିବୁ ପୁରାଣ ତୋହରି। ଏ ଆସ ମୋହର ନାଗରୀ, ଆସ ମୋହର ନାଗରୀ, ଏ ମହାସଭାରେ ନୃତ୍ୟ ଗୀତ ଗାଇଲ ପୁହାଇ ଦେବା ସବ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଟା ଭାଗବତ। ତାଙ୍କର ଯେଉଁ ପ୍ରଶ୍ନ ପଚାରି ଏକରେ ମୁଁ ଦେଇଛି ଅରୁଣ କିଏ ଆଜ୍ଞା, ଦିଟା ପ୍ରମାଣ ଦେଲି। ତାପରେ ସେ କହିଲେ ଭୁଜକାରେ ଏତିକି ଅମୁକ ଢିଙ୍କ ଶିକା ଭାଙ୍ଗି ଆଜ୍ଞା, ସିଏ ହେଲା ସଭା ବିନୋଦ ବହି ଆଜ୍ଞା ଦେଖିବେ ବିକଟ ସେନ। ଦ୍ୱିତୀୟରେ ସେ କହିଲେ ଉଞ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା ଆଜ୍ଞା, ଶାମ୍ବକୁ ନାରୀ ବେଶ କରି ଉଦରେ ଲହୁ ପାତ୍ର ଭରି ତାଙ୍କ ସ୍ୱାମୀକି ଆଜ୍ଞା ଯେତେବେଳେ ମୁନିମାନଙ୍କୁ ଦେଖେଇଲେ ସେ ଆଜ୍ଞା ଗର୍ଭବାସ ବୋଲି ଦେଖେଇଲେ ଆଜ୍ଞା। ଯେତେବେଳେ ଶାମ୍ବ ଆଜ୍ଞା ଗର୍ଭବାସ ବୋଲି ଆଜ୍ଞା ଦେଖେଇଲେ, ତାଙ୍କ ସ୍ତ୍ରୀ ଆଜ୍ଞା ଦିଣ୍ଡା ଥିଲେ, ତାଙ୍କର ପିଲା ଛୁଆ ନଥିଲେ। ପ୍ରକୃତ ପ୍ରମାଣ ଆଜ୍ଞା ସିଏ ବି ମଧ୍ୟ ରାଧାକୃଷ୍ଣ ବନେଇକିନି କୁହନ୍ତୁ, ଯଦି ମିଛ ହେଇଥିବ ଆଜ୍ଞା ମୋ ବୀଣାଟା ଥୋଇଦେବି। ହଉ କୁହ ଉତ୍ତରଟା।
ରାବଣ ଶଳାକୁ କୁମ୍ଭକର୍ଣ୍ଣ ବୀର, ରାମ ଅଟନ୍ତି ଲକ୍ଷ୍ମଣ କୁମାର। ଭରତ ନାତୁଣୀ ସେ ମନ୍ଦୋଦରୀ, ହନୁମାନ ପିତା ଅଟନ୍ତି ବାଳି। ଆଉ ଗାୟକ ଭାଇ କୁଅରି ପିଣ୍ଡ ବ୍ରହ୍ମାଣ୍ଡରେ, ପିଣ୍ଡ ବ୍ରହ୍ମାଣ୍ଡରେ। ବୁଝାଇ କହିଲେ ଚଳିବି ତୁମ ପାଶରେ।
ପ୍ରଶ୍ନଟା ବୁଝିଲେ ଯଜମାନ କିଛି ଆଜ୍ଞା? ନା ସାର୍, ଆପଣ ଫେରି ଆମ ଘର
ସାରେ, ସେ ପ୍ରଶ୍ନଟା ବୁଝି ପାରୁନାହାନ୍ତି।
ବୁଝ।
ମୁଁ କଥା କହୁଛି। ରାବଣ ଶଳା କୁମ୍ଭକର୍ଣ୍ଣ ବୀର, ରାମ ଅଟନ୍ତି ଲକ୍ଷ୍ମଣ କୁମର, ଭରତ ନାତୁଣୀ ସେ ମନ୍ଦୋଦରୀ, ହନୁମାନ ପିତା ଅଟନ୍ତି ବାଳି। ଦେଖି ଦେଖି ଏଥରକ ଜଣା ପଡିଯିବ।
ଶୁଣ ଏ ଝିଅ,
ତମେ କୁହ ନା, ତମେ ଏମିତି
ବୁଝିବ ଆଜ୍ଞା, କହିଲେ ଏତେ ପଚାରୁଛେ।
ଉତ୍ତର ଦିଅ।
ଏ ଶୁଣ ରେ ସଜନୀ ଦେଇଣ ମନ,